ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଜାନୁଆରୀ ଠାରୁ ମେ ମାସ ପର୍ଯ୍ୟନ୍ତ ବୃହସ୍ପତି ବୃଷ ରାଶିରେ ଥିବାରୁ ଅତ୍ୟନ୍ତ ଶୁଭ ଫଳ ଲାଭ ହେବ। କିନ୍ତୁ ମଇ ମାସ ପରଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ। ଜାନୁଆରୀରୁ ମେ ମାସ ପର୍ଯ୍ୟନ୍ତ ରାହୁ ଶୁଭ ଥିଲେ ମଧ୍ୟ କେତୁ ଅଶୁଭ। ମଇ ମାସଠାରୁ ଅର୍ଥାତ୍ ମେ ମାସଠାରୁ ରାହୁ କେତୁ ଉଭୟ ଅଶୁଭ ଫଳ ପ୍ରଦାନ କରିବେ। ତେବେ ପ୍ରଥମ 3 ମାସ ଶୁଭ ଫଳ ମିଳିଲେ ମଧ୍ୟ ଅନ୍ୟ ମାସ ଆପଣଙ୍କୁ ଅଶୁଭ ମିଳିବ, ଅର୍ଥାତ୍ ପାରିବାରିକ ଅଶାନ୍ତି, କେସ୍ କଚେରୀ ମାମଲାରେ ସନ୍ଧି ହେବା, ଶତ୍ରୁ ବୃଦ୍ଧି, କଳହ, ମତାନ୍ତର, ମନାନ୍ତର, କାର୍ଯ୍ୟରେ ବିଳମ୍ବ, କୌଣସି କାର୍ଯ୍ୟ କଲେ ବାରମ୍ବାର ସମସ୍ୟା ଆସିବ, ବ୍ୟବସାୟରେ ମାନ୍ଦା ଅବସ୍ଥା, ଦାମ୍ପତ୍ୟ ଜୀବନରେ ଅସୁଖୀ ହେବେ। କିନ୍ତୁ ବର୍ଷର ଶେଷ ଆଡ଼କୁ ଦାମ୍ପତ୍ୟ ଜୀବନରେ ମଧ୍ୟ ସୁଖୀ ହୋଇପାରିବେ। ଆର୍ଥିକ କ୍ଷୟକ୍ଷତିର ସମ୍ଭାବନା ରହିଥିବାରୁ ଯେତେବେଳେ ଅର୍ଥ ଦେଣନେଣ କରିବେ ସେତେବେଳେ ସତର୍କ ରହିବେ, ଧାରେ କାହାକୁ ଦେବେ ନାହିଁ। ଏ ବର୍ଷ ଏହା ଆପଣ ପ୍ରତିବଦ୍ଧତା କରିବେ। ତେବେ ଶୁଭ ଅଶୁଭ ଦେଇକିରି ମଧ୍ୟ ଗତି କରୁଥିବାରୁ ତେବେ କ'ଣ କରିବେ ପ୍ରତିକାର? ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଚନ୍ଦନର ଅତର ବ୍ୟବହାର କରନ୍ତୁ। ନିଜ ପାପୁଲିରେ ଚନ୍ଦନ ଲଗାଇବା ଦ୍ୱାରା ଅଶୁଭ ଫଳ ଶୁଭତ୍ୱରେ ପରିଣତ ହେବ। ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ, ବର୍ଷଟି ଶୁଭରେ କଟିବ। ଆପଣଙ୍କ ପାଇଁ ଶୁଭ ବାର ବୁଧବାର ଏବଂ ଶୁକ୍ରବାର। ଶୁଭ ତିଥି ତୃତୀୟା, ଦ୍ୱାଦଶୀ ଏବଂ ତ୍ରୟୋଦଶୀ। ଏହି ଦିନ ଗୁଡ଼ିକରେ ଆପଣ କୌଣସି କାମ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ, ଏ ବର୍ଷର ଶୁଭ ରଙ୍ଗ ଧଳା ଏବଂ ନୀଳ। ଯେତେ ଅଧିକ ଧଳା ରଙ୍ଗ ବ୍ୟବହାର କରିବେ ଶୁଭ ହେବ। କିନ୍ତୁ ଆପଣ ସାର୍ଟ କେବେ ନୀଳ ରଙ୍ଗର ପିନ୍ଧିବେ ନାହିଁ। ନୀଳ ରଙ୍ଗର ପ୍ୟାଣ୍ଟ ପିନ୍ଧିବା ପାଇଁ ଆପଣଙ୍କୁ ବହୁତ ଶୁଭ।